ସାବତ ପୁଅ ପରି ଓଡ଼ିଶାକୁ ଅବହେଳା କରି ଚାଲିଛନ୍ତି କେନ୍ଦ୍ର ସରକାର। ଓଡ଼ିଶାରୁ ରାଜସ୍ୱ ନେଉଛନ୍ତି ସମୁଦ୍ରେ ସମୁଦ୍ରେ, କିନ୍ତୁ ଦେଲା ବେଳକୁ ଦେଉଛି ଗିଲାସେ। ଭାରତ ଆମ ଦେଶ ନୁହେଁ କି ଓଡ଼ିଶା ତାର ରାଜ୍ୟ ନୁହଁ। ଦେହରେ ତେଲ ମାରି ଶୋଇଛନ୍ତି ବିଜେପି ନେତା, ଖାଲି ବଡ଼ ବଡ଼ କଥା। ଲାଗୁଛି ଉତ୍କଳ ପ୍ରଦେଶ ଓଡ଼ିଶାକୁ ଏବେ ଆଉ ଏକ ସଂଗ୍ରାମ କରିବା ପାଇଁ ପଡ଼ିବ। ଜୋର ଜବରଦସ୍ତ କରି କେନ୍ଦ୍ର ନିକଟରୁ ନିଜ ହକ୍ ଆଣିବା ପାଇଁ ପଡ଼ିବ। କାରଣ କଥାରେ ପରା ଅଛି, ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠିକୁ ବଙ୍କା କରିବାକୁ ହିଁ ପଡ଼ିବ। ନାଇଁ ତ ସମୟ ଗଡ଼ିଗଲେ ନେଡ଼ିଗୁଡ଼ କହୁଣୀକୁ ବହିଯିବ, ଆଉ କିଛି ବାକି ନଥିବ। ଏବେ ଓଡ଼ିଶା ପାଇଁ ଆଉ ଏକ ଆନ୍ଦୋଳନ ଦରକାର, କାରଣ ସାବତ ପୁଅ ପରି ଓଡ଼ିଶାକୁ ବାରମ୍ବାର ଅବହେଳା କରିଛନ୍ତି କେନ୍ଦ୍ର ସରକାର। ଆଉ ଏପଟେ ଦେହରେ ତେଲ ମାଲିସ କରି ନିଘଡ଼ ନିଦରେ ଶୋଇପଡ଼ିଛନ୍ତି ଓଡ଼ିଶାରେ ଥିବା ବିଜେପି ନେତାଗଣ। ଆଗ ମାଟି ପରେ ପାଟି ବୋଲି କହୁଥିବା ବିଜେପି ନେତା କିନ୍ତୁ କାମରେ ସମ୍ପୂର୍ଣ୍ଣ ଅଲଟା। ସେପଟେ କେନ୍ଦ୍ରରେ ବିଜେପି ସରକାର ଆଉ ବିଜେପି ନେତାମାନେ ଓଡ଼ିଶାକୁ ଅବହେଳା କରୁଛନ୍ତି। ଓଡ଼ିଶାରୁ ଅଧିକ ଟଙ୍କା ନେଇ ବି ଦେଲା ବେଳକୁ ଚିପି ଧରୁଛନ୍ତି। ଲାଗୁଛି ସେମାନେ ନିଜ ଘରୁ ଟଙ୍କା ଆଣି ଓଡ଼ିଶାକୁ ଦେଉଛନ୍ତି ବୋଲି ଭାବୁଛନ୍ତି। ସେମାନେ ଭୁଲି ଯାଉଛନ୍ତି ଇଏ ହେଉଛି ଓଡ଼ିଶାର ଅଧିକାର, ଓଡ଼ିଶାର ହକ୍ ଆଉ ଓଡ଼ିଶାର ରୋଜଗାର। ଓଡ଼ିଶାରୁ ସମୁଦ୍ରେ ସମୁଦ୍ରେ ରାଜସ୍ୱ ନେଉଛନ୍ତି, କିନ୍ତୁ ଦେଲା ବେଳକୁ ଗିଲାସେ ଧରାଇ ଦେଉଛନ୍ତି। ପୁଣି ସେଇ ଗିଲାସେ ଦେଲୁ ବୋଲି ଡେଙ୍ଗୁରା ପିଟି ପିଟି ଗାଇ ହେଉଛନ୍ତି। ଆଉ ଓଡ଼ିଶାର ବିଜେପି ନେତାମାନେ ନିଜ ଟିକେଟ ପାଇବା ପାଇଁ ଲୋଭରେ ସବୁ ଜାଣିବି ଚୁପ୍ ରହୁଛନ୍ତି। ତେଣୁ ଓଡ଼ିଶାର ବିକାଶ ପଛକେ ଚୁଲିକି ଯାଉ, କିନ୍ତୁ ଆମ ଟିକେଟ ଖଣ୍ଡିକ ସୁରକ୍ଷିତ ଥାଉ। ତେଣୁ ପାର୍ଟିକୁ ଆଗ କରି ମାଟିକୁ ପାଦରେ ଆଡ଼େଇ ଦେଉଛନ୍ତି ବିଜେପି ନେତା। କେନ୍ଦ୍ରର ରେଳ ବଜେଟରେ ଓଡ଼ିଶାକୁ ଐତିହାସିକ ଅବହେଳା କରାଯାଉଛି। ସ୍ୱାଧୀନତାର 75 ବର୍ଷ ପରେ ବି ଓଡ଼ିଶାର 6 ଜିଲ୍ଲାକୁ ରେଳ ସଂଯୋଗ ନାହିଁ। ଗତ ବର୍ଷ ମଧ୍ୟରେ 1.4 ଲକ୍ଷ କୋଟିର ରାଜସ୍ୱ ବଦଳରେ ଓଡ଼ିଶାକୁ ମାତ୍ର 14,000 କୋଟି ଟଙ୍କାର ଅନୁଦାନ ମିଳିଛି। ତେଣୁ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବେ ଓଡ଼ିଶାର ବିକାଶକୁ ରୋକିବା ପାଇଁ ଷଡ଼ଯନ୍ତ୍ର ହେଉଛି ବୋଲି ବୁଝା ପଡ଼ିଯାଉଛି। ଖାଲି ସେତିକି ନୁହେଁ, ରାଜ୍ୟବାସୀଙ୍କ ପାଇଁ ନିରନ୍ତର ଭାବରେ କାମ କରି ଚାଲିଥିବା ବିଜେଡିକୁ କେବଳ ବିରୋଧ କରିବା ନିଶାରେ ବିରୋଧ କରୁଛନ୍ତି ବିଜେପି ଦଳ। ଏମିତିକି ରାଜ୍ୟର ଲାଭ ପାଇଁ କରାଯାଉଥିବା ଯୋଜନାକୁ ବି ବିରୋଧ କରିବାକୁ ପଛେଇ ନାହାନ୍ତି ବିଜେପି, ଯାହାକୁ ଏବେ ଓଡ଼ିଶାର ଲୋକମାନେ ଠିକ୍ ଜାଣିଛନ୍ତି। ଆଉ ଆଗାମୀ ଦିନରେ ତାହା ଭୋଟରେ ପ୍ରତିଫଳିତ ହେବାକୁ ଯାଉଛି। Bureau report, G7 Odia.